ଲୁଟ୍ କରିବାର ନୂଆ ତରିକା। ଦେହରେ ତରଳ ପଦାର୍ଥ ପକାଇ ଝାମ୍ପି ନେଲେ 1.5 ଲକ୍ଷ ଟଙ୍କା। ଜନଗହଳିପୂର୍ଣ୍ଣ ରାସ୍ତାରେ ଏବଂ ଦୋକାନ ସମ୍ମୁଖରୁ ଦୁର୍ବୃତ୍ତମାନେ ଝାମ୍ପି ନେଇଥିଲେ ମଧ୍ୟ କେହି ତାଙ୍କର ପତା ପାଇନଥିଲେ। ଆଉ ଏହି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାଠାରୁ ପ୍ରାୟ 200 ମିଟର ଦୂରରେ। ଘଟଣାରୁ ପ୍ରକାଶ ଯେ ବାଣପୁର କୁମାରଙ୍ଗ ଶାସନର 87 ବର୍ଷୀୟ ସତ୍ୟବାଦୀ ମହାପାତ୍ର ତଥା ଗୋଦାବରୀଶ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଏକ ଅଟୋରିକ୍ସା ଯୋଗେ ତାଙ୍କ ପତ୍ନୀ ସୁଲୋଚନା ଦେବୀ ଓ ଝିଅଙ୍କ ସହ ପେନ୍ସନ୍ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ବାଣପୁର ୟୁକୋ ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଉଠାଇ କିଛି ସଉଦା କିଣିବା ପାଇଁ ବାଣପୁର ଥାନାଠାରୁ ମାତ୍ର 200 ମିଟର ଦୂର ଏକ ଦୋକାନରେ ଅଟକିଥିଲେ। ସେଠାରେ ସଉଦା କିଣୁଥିବା ବେଳେ ପୂର୍ବରୁ ପିଛା କରିଥିବା ଦୁଇ ଜଣ ଦୁର୍ବୃତ୍ତ ମଧ୍ୟ ସଉଦା କିଣିବା ବାହାନାରେ ସେମାନଙ୍କ ପାଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ଟଙ୍କା ବ୍ୟାଗଟି ସତ୍ୟବାଦୀଙ୍କ ଝିଅ ଧରିଥିଲେ। ତେଣୁ କୌଶଳ କ୍ରମେ ସତ୍ୟବାଦୀଙ୍କ ଝିଅ ଉପରକୁ କିଛି ତରଳ ପଦାର୍ଥ ପକାଇ ଦେହରେ କ'ଣ ପଡ଼ିଛି ବୋଲି ଲୁଟେରାମାନେ କହିଥିଲେ। ଫଳରେ ଝିଅଟି ଧରିଥିବା ଟଙ୍କା ବ୍ୟାଗଟିକୁ ତାଙ୍କ ମାଆଙ୍କ ହାତକୁ ଦେଇ ସଫା କରିବାରେ ଲାଗିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ତାଙ୍କ ବୃଦ୍ଧ ମାଆକୁ ଧକ୍କା ମାରି ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇ ଏକ ବାଇକ୍ରେ ଫେରାର ହୋଇଯାଇଥିଲେ। ଏନେଇ ସତ୍ୟବାଦୀ ବାଣପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାମାନଙ୍କର କୌଣସି ପତ୍ତା ପାଇନାହିଁ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।